ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circusକୁ। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଆମେ ସମସ୍ତେ ପାଳନ କରିବା ଗର୍ବର ସହିତ ଉତ୍କଳ ଦିବସ। ଆଉ ଦେଖନ୍ତୁ, ଆମ କାର୍ଯ୍ୟକ୍ରମର ନାଁରେ ବି ରହିଛି ଉତ୍କଳ, ମାନେ ଓଡ଼ିଶା। ଆଉ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ ଆପଣମାନେ ଗତ ଅନେକ ବର୍ଷ ଧରି ଏନ୍ଜୟ କରୁଛନ୍ତି, ଯୋଉଠି ଆମେ ରିସେଣ୍ଟ ପଲିଟିକାଲ ହ୍ୟାପେନିଂସକୁ ବ୍ୟଙ୍ଗ ଆକାରରେ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛୁ ଆଉ ସମାଜକୁ କିଛି ମେସେଜ ପହଞ୍ଚେଇବାର ଚେଷ୍ଟା ଜାରି ରଖିଛୁ। ଆଶା କରୁଛୁ ଆପଣମାନେ ଆମକୁ ଆଜି ଯାଏଁ ଯେମିତି ଭଲ ପାଇ ଆସିଛନ୍ତି, ଆଜିର ଏପିସୋଡକୁ, ଆଜିର ପରଫର୍ମାନ୍ସକୁ ଦେଖିବା ପରେ ବି ସେତିକି ଭଲ ପାଇବା ଦେବେ, ସେତିକି ଆଶୀର୍ବାଦ ଦେବେ। ତାହେଲେ ବିଲକୁଲ ଡେରି ନ କରି ଆସନ୍ତୁ ଷ୍ଟାର୍ଟ କରିବା your favourite show, that is The Great Odisha Political Circus. Well, ସ୍ୱାଗତ କରିବା ଆମର ସେଇ ଆର୍ଟିଷ୍ଟ ମାନଙ୍କୁ ଯୋଉମାନେ ଆମ କାର୍ଯ୍ୟକ୍ରମର ମୁଖ୍ୟ ଅଂଶ ଆଉ ଯୋଉମାନେ ହିଁ ବ୍ୟଙ୍ଗକୁ ଏତେ ଇଣ୍ଟରେଷ୍ଟିଂ ୱେରେ ଆପଣଙ୍କ ଆଗରେ ପ୍ରତି ସପ୍ତାହରେ ପ୍ରେଜେଣ୍ଟ କରୁଛନ୍ତି। Let's welcome our talented artist. ଏବଂ ଆମ ସହିତ ଆଜି ଜଜ୍ ସିଟ୍ରେ ପ୍ରେଜେଣ୍ଟ ଅଛନ୍ତି ଓଡ଼ିଶାରେ ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ଅତି ଉତ୍ତମ ଭାବରେ ପରିଚିତ ରସରାଜ ଶ୍ରୀ ଅଚ୍ୟୁତ ପୁରୋହିତ ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏପିସୋଡକୁ। ଆଜି କ'ଣ କହିବେ ଆମ କାର୍ଯ୍ୟକ୍ରମ ଉପରେ?
ଦେଖ ଶୋଭନା।
ଆଜ୍ଞା।
ଆରେ ଯିଏ ଖାଇଅଛି ସେ ସିନା ଜାଣିଛି ଭୁବନେଶ୍ୱରିଆ କୋରା। ଯିଏ ଖାଇଅଛି ସେ ସିନା ଜାଣିଛି ଭୁବନେଶ୍ୱରିଆ କୋରା, ଆଠଗଡ଼ ଦହି ମନ ନିଏ ମୋହି, ଢେଙ୍କାନାଳ ବିରିବରା। ଆଠଗଡ଼ ଦହି ମନ ନିଏ ମୋହି, ଢେଙ୍କାନାଳ ବିରିବରା, ବରହମପୁର ଚାରୁ ଭାରି ମିଠା, ସାଙ୍ଗକୁ ଚଟଣି ଚହ୍ଲା, ସାରା ଦୁନିଆରେ ଚହଳ ପକାଏ ସାଲେପୁର ରସଗୋଲା, ସାରା ଦୁନିଆରେ ଚହଳ ପକାଏ ସାଲେପୁର ରସଗୋଲା। ଆଉ ନୟାଗଡ଼ ଛେନା ପୋଡ଼ ଦେଖିଦେଲେ ବୋହି ଯାଉଥାଏ ଲାଳ। ସବୁରି ତୁଣ୍ଡରେ ଗୋଟିଏ କଥା, The Great Odisha Political Circus ହିଁ ଭଲ, ସର୍କସ ହିଁ ଭଲ, ସର୍କସ ହିଁ ଭଲ।
ବାହ ବାହ ବାହ! ପୁରା ଓଡ଼ିଶାର ରାଜନୀତି ମଞ୍ଚ ଗୋଟିଏ ମଞ୍ଚରେ ଏବଂ ପୁରା ଓଡ଼ିଶାର ସ୍ୱାଦକୁ ବି ଗୋଟେ ମଞ୍ଚରେ ରଖିଦେଇଛନ୍ତି ଅଚ୍ୟୁତ ସାର୍। ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ଭାବରେ କହିକି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ସାର୍, ଆମେ ଆଶା କରୁଛୁ ଆପଣ ଆଜିର ଏପିସୋଡର ସବୁ ପରଫର୍ମାନ୍ସକୁ ଏନ୍ଜୟ କରିବେ।
ନିହାତି ଭାବେ।
ରେଡି ତ?
ରେଡି ଅଛି।
ଆମର ଭାଇମାନେ ରେଡି ତ? ଆରମ୍ଭ କରିଦେବା। ୟେସ୍। ୱେଲ୍, ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ କୋଉ ଜିନିଷର ଖବର ନ ରହୁଛି କି ନ ପହଞ୍ଚୁଛି କହିଲେ ଭୁଲ ହବ। ଏବେ ରିସେଣ୍ଟଲି ଦାମ ବାବୁ ବିଧାନସଭାରେ ନିଜକୁ ଅପାରଗ ଆଉ ଅସହାୟ ବୋଲି କହିଛନ୍ତି। ଆଚ୍ଛା, ପ୍ରକୃତରେ ଦାମ ବାବୁଙ୍କ ଲେଭେଲର ଲୋକ ଅପାରଗ ହେଇପାରିବେ? ନିଜକୁ କ'ଣ ସେ ଅସହାୟ ମନେ କରିବା ଠିକ୍? ଆମ ପାଖରେ ତ ଯାହା ଖବର ଆସିଛି ଆସିଛି, ଭିତରିଆ ଖବରଟି କିନ୍ତୁ ତାଙ୍କ ପାଖରେ ଅଛି, ଯିଏ ସବୁବେଳେ ଏକ୍ସପ୍ରେସ ଢଙ୍ଗରେ ଆପଣଙ୍କ ଆଗକୁ ଆସନ୍ତି। ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧିଙ୍କ ଠାରୁ ଅସଲି ନ୍ୟୁଜଟି ଶୁଣିବା ଜୋରଦାର ତାଳି ସହିତ। Let's have him on the stage.
କିଏ ସେ କହୁଛି, କିଏ ସେ କହୁଛି ଦାମଙ୍କର ଦାମ କମିଲା? ନାଇଁ ନାଇଁ, କିଏ ସେ କହୁଛି, କିଏ ସେ କହୁଛି ଦାମଙ୍କର ଦାମ କମିଲା? ଆମ ସାରଙ୍କ ସିନା ବୟସ ବଢ଼ିଛି, ମନ ଅଛି ପୁରା ଦମ୍ଭିଲା। କିଏ ସେ କହୁଛି, କିଏ ସେ କହୁଛି ଦାମଙ୍କର ଦାମ କମିଲା? ଆମ ସାରଙ୍କର ବୟସ ବଢ଼ିଛି, ମନ ଅଛି ପୁରା ଦମ୍ଭିଲା। କ'ଣ ନା ତାଙ୍କର ଭାଉ କମିଲା, କ'ଣ ନା ତାଙ୍କ ଭାଉ କମିଲା? ହରେ ଦାମ ରାଉତ ଯାହା କହିଲେ ବି ଜାଣିଯିବ ବହି ଜମିଲା। ଦାମ ରାଉତ ତୁଣ୍ଡ ଖୋଲିଲେ ଜାଣିଯିବ ବହି ଜମିଲା, ଜାଣିଯିବ ବହି ଜମିଲା। ବହି ଜମିଲେ ଦର୍ଶକ ସିନା ବସି ଉପଭୋଗ କରିବେ। ଆରେ ବହି ଜମିଲେ ଦର୍ଶକ ସିନା ବସି ଉପଭୋଗ କରିବେ, ମିଡ଼ିଆ ବାଲା ତାଙ୍କ କଥାରୁ ଖିଅ ଯୋଡ଼ି ପଦ ଧରିବେ, ମିଡ଼ିଆ ବାଲା ତାଙ୍କ କଥାରୁ ଖିଅ ଯୋଡ଼ି ପଦ ଧରିବେ, ବ୍ରେକିଂ ନ୍ୟୁଜ୍ କରିବେ, ତାକୁ ବ୍ରେକିଂ ନ୍ୟୁଜ୍ କରିବେ। ଆମ ସାରେ ଚାହିଁଲେ ଗୋଟେ ନ୍ୟୁଜ୍ ଚ୍ୟାନେଲ ଏକାକି ଚଳେଇ ପାରିବେ। ଆମ ସାରେ ଚାହିଁଲେ ନ୍ୟୁଜ୍ ଚ୍ୟାନେଲ ଏକାକି ଚଳେଇ ପାରିବେ। ଗୋଟେ ପ୍ରସଙ୍ଗରେ ପାରିବନି ବୋଲି କହିନାହାନ୍ତି, ସେ କହିଛନ୍ତି ଅପାରଗ। ପାରିବେନି ବୋଲି କହିନାହାନ୍ତି, ସେ କହିଛନ୍ତି ଅପାରଗ। ସିଏ ଚିନିକଳ ଚଳେଇଥାନ୍ତେ, ମିଳିଲାନି ସହଯୋଗ। ସିଏ ଚିନିକଳ ଚଳେଇଥାନ୍ତେ, ମିଳିଲାନି ସହଯୋଗ। ସେଇଠି ତ ତାଙ୍କ ରାଗ। ଅଫିସରଙ୍କୁ ଟାର୍ଗେଟ କଲେ, ସୁଝେଇଗଲେ ସବୁ ରାଗ। ସିଏ ଅଫିସରଙ୍କୁ ଟାର୍ଗେଟ କରିକି ସୁଝେଇଲେ ସବୁ ରାଗ। ନାଇଁ ନାଇଁ, ରାଗ ଲାଗିବନି ଅଫିସର ଗୁଡ଼ା ଯଦି ମନମୁଖୀ ହେବେ? ରାଗ ଲାଗିବନି ଅଫିସର ଗୁଡ଼ା ଯଦି ମନମୁଖୀ ହେବେ? ମାସ ଭିତରେ ହୋଇଯିବା କାମଟା ବର୍ଷ ବର୍ଷ ନେଇଯିବେ। କୋଉ କାମ ହବ ନାହିଁ କେବେ, କୋଉ କାମ ହବ ନାହିଁ କେବେ। ଆରେ ମନ୍ତ୍ରୀ ଗୋଟେ ଆଡ଼େ ଆଙ୍ଗୁଠି ଦେଖେଇଲେ ଇଏ ଗୋଟେ ଆଡ଼େ ଯିବେ। ଠିକ୍ ସେମିତି ଗୋଟେ ଆଡ଼େ ଦଳ, ଆଉ ଗୋଟେ ଆଡ଼େ ଭର୍ତ୍ତୃହରି ମହତାବ। ଠିକ୍ ସେମିତି ଗୋଟେ ଆଡ଼େ ଦଳ, ଆଉ ଗୋଟେ ଆଡ଼େ ଭର୍ତ୍ତୃହରି ମହତାବ। ଦଳ ଧର୍ମେନ୍ଦ୍ରକୁ ଟାର୍ଗେଟ କରିଛି, ଇଏ ରଖିଛନ୍ତି ଭାବ। ସଭା ମଞ୍ଚରେ ଏମିତି ହବ? ନାଇଁ ନାଇଁ, ସଭା ମଞ୍ଚରେ ଏମିତି ହବ? ତେଣୁ ଦାମବାବୁ ତୁଣ୍ଡ ଖୋଲିଲେ, ଦେଖି ଆଙ୍କ ଭାବ ଭାବ। ତେଣୁ ଦାମବାବୁ ତୁଣ୍ଡ ଖୋଲିଲେ, ଦେଖି ଆଙ୍କ ହାବ ଭାବ। ଭାବ ରଖିବାକୁ କିଏ ମନା କଲା, ତା ବୋଲି ହବ ଲାଉ? ଭାବ ରଖିବାକୁ କିଏ ମନା କଲା, ତା ବୋଲି ହବ ଲାଉ? ହିନ୍ଦୀ ଏରିଆରେ ଜଣେ ବାହା ହେଲେ ଜଣେ ଆଣିଛନ୍ତି ବୋହୁ। ତମ ଭାବ ତମ ପାଖେ ଥାଉ, ତମ ଭାବ ତମ ପାଖେ ଥାଉ। ତା ବୋଲି ତମେ ଖୋଲା ମଞ୍ଚରେ ତାଙ୍କ ଉପରେ ଢାଳିବ ପ୍ରଶଂସା ମହୁ? ତା ବୋଲି ତମେ ଖୋଲା ମଞ୍ଚରେ ତାଙ୍କ ଉପରେ ଢାଳିବ ପ୍ରଶଂସା ମହୁ? ମହୁଟା ଅବଶ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ, ହେଲେ ବେଶୀ ଖାଇବାଟା କ୍ଷତି। ମହୁଟା ଅବଶ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ, ବେଶୀ ଖାଇବାଟା କ୍ଷତି। ଡବଲ କ୍ଷମତା ମହୁ ଚାକିଛନ୍ତି ବିଷ୍ଣୁ ଦାସ ରାତାରାତି। ଡବଲ କ୍ଷମତା ମହୁ ଚାକିଛନ୍ତି ବିଷ୍ଣୁ ଦାସ ରାତାରାତି। କେମିତି ସହିବ ଛାତି? ନାଇଁ ନାଇଁ, କେମିତି ସହିବ ଛାତି? ସତେ ଯେମିତି ଏ ବିଜୁ ପଟ୍ଟନାୟକ ନା ନନ୍ଦିନୀ ଶତପଥୀ, ସତେ ଯେମିତି ଏ ବିଜୁ ପଟ୍ଟନାୟକ ନନ୍ଦିନୀ ଶତପଥୀ। ଆଉ କିରେ, ସେଭଳି ଯୋଗ୍ୟତା ସତରେ କ'ଣ ଅଛି ବିଷ୍ଣୁ ଦାସଙ୍କର? ସତରେ କ'ଣ ସେଭଳି ଯୋଗ୍ୟତା ଅଛି ବିଷ୍ଣୁ ଦାସଙ୍କର? ନହେଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ହେଲେ କିଆଁ ଏଇଥର? ନହେଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ହେଲେ କିଆଁ ଏଇଥର? ପରୋକ୍ଷରେ ଦାମ ଦର କଲେ ଏଭଳି ପୋଷ୍ଟ ସେଭଳି ଲୋକକୁ ଦବା କ'ଣ ଦରକାର? ଆରେ ଦରକାର ଥିଲା ବୋଲି ତାଙ୍କୁ ଯଦି ଏ ଦାୟିତ୍ୱ ଦିଆଗଲା, ଦରକାର ଥିଲା ବୋଲି ଯଦି ତାଙ୍କୁ ଏ ଦାୟିତ୍ୱ ଦିଆଗଲା, ଆଉ କାହିଁକି କହୁଛ ଜଗତସିଂହପୁରରେ ତାଙ୍କ ଖାଦି ବଢ଼ିଗଲା? ତମେ ଏମିତି କହିଲା ବାଲା, ତମେ ଏମିତି କହିଲା ବାଲା, ଆମ ସାରେ ଅମହଣିଆ ବଳକୁ ମହଣ କରିବା ବାଲା, ଆମ ସାରେ ଅମହଣିଆ ବଳଦକୁ ମହଣ କରିବା ବାଲା, ତମେ ତାଙ୍କ ମୁହେଁ ଦବ ତାଲା, ତମେ ତାଙ୍କ ମୁହେଁ ଦବ ତାଲା। ଦାମବାବୁ ହେଲେ ଦାମିକା ଆଉ କାମିକା ମଣିଷ ହେଲା। ଦାମବାବୁ ହେଲେ ଦାମିକା ଆଉ କାମିକା ମଣିଷ ହେଲା। ଓଡ଼ିଶାରେ ପୁଅ ଜନ୍ମ ହେଇନି ଯେ ତାଙ୍କ ମୁହେଁ ଦବ ତାଲା। ଓଡ଼ିଶାରେ ପୁଅ ଜନ୍ମ ହେଇନି ଯେ ତାଙ୍କ ମୁହେଁ ଦବ ତାଲା। ଓଡ଼ିଶାରେ ପୁଅ ଜନ୍ମ ହେଇନି ଯେ ତାଙ୍କ ମୁହେଁ ଦବ ତାଲା।
ବାह ବାह ବାହ! ଦାମ ବାବୁଙ୍କ ଉପରେ ଏକ୍ସପ୍ରେସ କବିତା ସହିତ ଆଜିର ଏପିସୋଡ ଆରମ୍ଭ ହେଇଯାଇଛି। ଆଉ ଗୋଟେ ଜୋରଦାର ତାଳି ହେଇଯାଉ। ଓକେ, ବର୍ତ୍ତମାନ ଅଚ୍ୟୁତ ସାର୍ଙ୍କ ପାଖକୁ ଯିବା। ସାର୍, ଆପଣଙ୍କର କ'ଣ କହିବାର ଅଛି?
ଯାହା ମୁଁ ଶୁଣିଲି ଯେ ଦିଲ୍ଲୀରେ କିଆଁ ଅଛ ତମେ ଏବେ, ଦିଲ୍ଲୀରେ କିଆଁ ଅଛ ତମେ ଏବେ ମାନ୍ୟବର ବିଷ୍ଣୁ ଦାସ, ଦିଲ୍ଲୀରେ କିଆଁ ଅଛ ତମେ ଏବେ ମାନ୍ୟବର ବିଷ୍ଣୁ ଦାସ, ଏଠି ତୁମର ଦରକାର ଅଛି, ଓଡ଼ିଶାକୁ ଟିକେ ଆସ, ତମେ କରିବ ଏଇ କାମ, ତମେ ଆସିଗଲେ କାଳେ କମିଯିବ ଦାମ ବାବୁଙ୍କର ଦାମ। ହେଲେ ଦାମ ବାବୁଙ୍କର ଦାମ ହେଲେ ଇଏ କି କଥାଟା ହେଲା? ଆଉ ବ୍ରଜ ସୁବୁଦ୍ଧି ଠିକ୍ କହିଲା, କୋଉ ପୁଅ ଅଛି ଦାମର ମୁହଁରେ ପକେଇ ପାରିବ ତାଲା?
Correct.
ଆରେ ପକେଇ ପାରିବ ତାଲା, ଆରେ ପକେଇ ପାରିବ ତାଲା।
Thank you, thank you so much.
ବହୁତ ବଢିଆ, ଚମତ୍କାର।
Thank you. ଦର୍ଶକ ବନ୍ଧୁ, ଏଇ ବଢିଆ କବିତାଟି ପରେ ବର୍ତ୍ତମାନ ନେକ୍ସଟ ଆକ୍ଟ ଆଡ଼କୁ ଯିବାର ସମୟ ହେଇଯାଇଛି। ଯେମିତି ପ୍ରଥମରୁ କହିଥିଲି, ଆପଣଙ୍କୁ କୌଣସି ଖବର ଅଛପା ନଥାଏ, ସେମିତି ସମସ୍ତେ ଆପଣମାନେ ଜାଣିଥିବେ ଯେ ବିଜେଡ଼ିର କ୍ଷମତା କେନ୍ଦ୍ର ବା ଚାଣକ୍ୟ ବୋଲି କହିଲେ ଆମେ ଯାହାଙ୍କୁ ବୁଝୁ, ସେ ବର୍ତ୍ତମାନ ଆଉ ଏ ପାରିରେ ଆମ ସହିତ ନାହାନ୍ତି। ଆମେ ସମସ୍ତେ ଚାହୁଁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଆଉ ଆମ ସମସ୍ତଙ୍କ ପାଖରେ ସବୁଦିନ ପାଇଁ ସେ ଚିର ଅମର ହେଇ ରହିବେ, ଜୀବନ୍ତ ହେଇ ରହିବେ। ଆମ ତରଫରୁ ତ ଆମେ ନିଶ୍ଚିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, କିନ୍ତୁ ଯାହା ହେଲେ ବି ଏଇ ମଞ୍ଚ ଉପରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟଙ୍କ ମନ ଆଜ୍ଞା ଜମା ପୁରୁନି। ସେମାନେ ଚାହୁଁଛନ୍ତି ତାଙ୍କ ୱେରେ ପ୍ୟାରୀ ବାବୁଙ୍କୁ ସେମାନେ ଶ୍ରଦ୍ଧାଞ୍ଜଳି ଦେବେ। ତାହେଲେ କ'ଣ କରିବେ, କେମିତି କରିବେ, ମଞ୍ଚ ଉପରକୁ ତାକୁ ଡାକିବା ଆଉ ଆପଣ ନିଜେ ଦେଖନ୍ତୁ। Let's welcome Sachikant and Ajay together on the stage.
ଲେଖିଲେ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର, ଆଉ ତତ୍ପଦ।
ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ବାବୁରେ ଅନାଦି, ଓଡ଼ିଶା ରାଜନୀତିର ମହାଗୁରୁ, ମହାନ ରାଜନୀତିଜ୍ଞ, ଶହୀଦ ନଗର ନିବାସୀ ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ର ମହାଶୟ ଆଉ ଇହ ଧାମରେ ନାହାନ୍ତି।
ଇହ ଧାମ ତ୍ୟାଗ କରିଛନ୍ତି।
ଆଜି ପ୍ୟାରୀ ବାବୁଙ୍କ ବିୟୋଗରେ ସାରା ଓଡ଼ିଶାର ଜନସାଧାରଣ ଶୋକ ସନ୍ତପ୍ତ ଅବସ୍ଥାରେ ଅଛନ୍ତି।
ଆଚ୍ଛା ଆଚ୍ଛା
ତେଣୁ ଆମେ ଏଇ ପଲିଟିକାଲ ସର୍କସ ମଞ୍ଚରୁ ଆମର ପ୍ରିୟ ପ୍ୟାରୀ ବାବୁଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା।
ହଁ ହଁ ଜଲ୍ଦି କାମନା କରନ୍ତୁ।
ଆହା, ହେ ବାବୁ ପ୍ୟାରୀ ମୋହନ, ରାଜ ନୀତିରେ ଥିଲ
ମହାନ,
ଆଉ ଜୀବ ଥିଲା ବେଳେ କେତେ କଥା
କଲ,
ଶେଷେ ହେଲ କେଡ଼େ ହିନି
ମାନ ହେ।
ଆଗେ ବିଜେଡି ଦଳରେ
ଥିଲ,
ବହୁ ରାଜନୀତି
ଶିଖେଇଲ,
ଶେଷ ବେଳେ ତୁମ
ପାଖ ମାଡ଼ିଲେନି।
ଯେଉଁ ଚେଲାଙ୍କୁ ତାରି
ଥିଲ।
ବାବୁରେ ଅନାଦି, ପ୍ୟାରୀ ବାବୁ ଜୀବନ ସାରା ଓଡ଼ିଶା ପାଇଁ ରାଜନୀତି କଲେ।
ଆଜ୍ଞା।
ରାଜନୀତିକ ପୃଷ୍ଠଭୂମିକୁ କେତେ ନେତାଙ୍କୁ ହାତ ଧରି ଟାଣିକି ଆଣିଲେ।
ଆଣିଲେ ଆଣିଲେ।
ରାଜନୀତିର ଗହନ ଗୂଢ଼ ରହସ୍ୟ ତାଙ୍କୁ ଶିଖେଇଲେ।
ବୁଝେଇଲେ।
ସେଇଥିପାଇଁ ଓଡ଼ିଶାର ବହୁତ ନେତା ତାଙ୍କୁ ଗୁରୁ ବୋଲି ମାନୁଥିଲେ। ହେଲେ ଧନରେ ପ୍ୟାରୀ ବାବୁ ଯେତେବେଳେ ଚାଲିଗଲେ, ସେଇ ନେତାମାନେ ତାଙ୍କୁ ଟିକେ ଶେଷ ସମ୍ମାନ ଜଣେଇଲେନି।
ନା ନା।
ତାଙ୍କ ପ୍ରତି ବିଶ୍ୱାସଘାତକତା କଲେ।
ହଁ ସାରେ, ଏବେ ଆଉ ସେ ଗୁରୁଙ୍କୁ ସମ୍ମାନ ଦବାର ଯୁଗ ନାହିଁ, ଏବେ ଗୁରୁଙ୍କୁ ଚୂନ ମାରିବାର ଯୁଗ ଆସିଛି।
ଅନାଦି, ବୋଲା ପ୍ୟାରୀ ସୁନ୍ଦର ହେ କୁଆଡ଼େ ଗଲ?
କୁଆଡ଼େ ଗଲ ହେ, କୁଆଡ଼େ ଗଲ?
ଆହା, ପ୍ୟାରୀ ସୁନ୍ଦର ହେ କୁଆଡ଼େ ଗଲ?
କୁଆଡ଼େ ଗଲ ହେ, କୁଆଡ଼େ ଗଲ?
ଆଉ କେତେ ନେତା ମନ୍ତ୍ରୀ ପାଦ ଛୁଁଥିଲେ
ଯେତେବେଳେ ତୁମେ ଜୀବିତ ଥିଲ ହେ, କୁଆଡ଼େ ଗଲ?
ଆଉ ବିଜେଡି ଦଳର ଚାଣକ୍ୟ ଥିଲ ହେ,
କୁଆଡ଼େ ଗଲ?
ନେତା ମନ୍ତ୍ରୀଙ୍କର ଥିଲ ଅଙ୍କଲ ହେ,
କୁଆଡ଼େ ଗଲ?
ଥିଲା ବେଳେ ଯିଏ ଚୂନ ମାରୁଥିଲେ, ଗଲା ପରେ ସିଏ
କହନ୍ତି ଭଲ ହେ, କୁଆଡ଼େ ଗଲ?
ଆଉ
କୁଆଡ଼େ ଗଲ ହେ, କୁଆଡ଼େ ଗଲ?
ବାବୁରେ ଅନାଦି, ପ୍ୟାରୀ ବାବୁ ରାଜନୀତିରେ ଏତେ ପାରଙ୍ଗମ ଥିଲେ ଯେ ଓଡ଼ିଶାର ଜନସାଧାରଣ ତାଙ୍କୁ ଅଙ୍କଲ ବା ଚାଣକ୍ୟ ବୋଲି କହୁଥିଲେ।
ଆଜ୍ଞା। ଆଚ୍ଛା ସାରେ, ଏ ଓଡ଼ିଶାର ଜନସାଧାରଣ ପ୍ୟାରୀ ବାବୁଙ୍କୁ ଚାଣକ୍ୟ ବୋଲି କାହିଁ କହୁଥିଲେ, ମୁଁ ଏକଥା ଜାଣିପାରୁନି, ମତେ ଟିକେ ବୁଝେଇକି କୁହ।
ହଁ। ଜାଣିପାରୁନ?
ନା ନା।
ବୋଲା ପୂର୍ବ ପଶ୍ଚିମ ଆଉ
ଉତ୍ତର ଦକ୍ଷିଣ, ଉତ୍ତର ଦକ୍ଷିଣ ହେ ଭାଇ, ଉତ୍ତର ଦକ୍ଷିଣ।
ବିଜେଡି ପାଇବ କୋଉଠୁ କେତେଟା ଆସନ?
କେତେ ଯେ ଆସନ ହେ ଭାଇ, କେତେ ଯେ ଆସନ।
ଗଣନା କରନ୍ତି ପ୍ୟାରୀ ମହାନ ଗଣକ।
ମହାନ ଗଣକ ପ୍ୟାରୀ, ମହାନ ଗଣକ।
ତେଣୁ ଜନତା କହନ୍ତି
ପ୍ୟାରୀଙ୍କୁ ଚାଣକ୍ୟ, ପ୍ୟାରୀଙ୍କୁ ଚାଣକ୍ୟ ହେ ଭାଇ, ପ୍ୟାରୀଙ୍କୁ ଚାଣକ୍ୟ।
ବାବୁରେ।
ଅନାଦି।
ଆଜ୍ଞା।
ଆଇଏଏସ୍ ଅଫିସର ପ୍ୟାରୀ ମହାପାତ୍ର ରାଜ୍ୟସଭାର ସଂସଦ କିଛି ଦିନ ପାଇଁ ଥିଲେ। ଦୀର୍ଘ ଦିନ କାଳ ବିଜେଡି ଦଳର ମଙ୍ଗୁଆଳ ଥିଲେ। ବିଜେଡି ଦଳରେ ତାଙ୍କର କର୍ତ୍ତୃତ୍ୱ ଆଉ ପତିଆରା ଢେର ଅଧିକା ଥିଲା।
ଆଚ୍ଛା ଆଚ୍ଛା
ସେଥିପାଇଁ ଓଡ଼ିଶାର ଜନସାଧାରଣ ତାଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କହୁଥିଲେ।
ଆରେ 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 ଆରେ, ପ୍ୟାରୀ ବାବୁ ବିଜେଡି ଦଳ ପାଇଁ ଏତେ ସ୍ୱାର୍ଥ ତ୍ୟାଗ କରି କାମ କରିଥିଲେ, ହେଲେ ଫଳସ୍ୱରୂପ ବିଜେଡି ବାଲା କଣ କଲେ?
କଣ କଲେ?
ତାଙ୍କୁ ବେଇମାନ କହି ଦଳରୁ ତଡ଼ିଦେଲେ।
ଆଉ ତାଙ୍କ ହାତ ଧରି ଯିଏ କଲେ ରାଜନୀତି, ତାଙ୍କୁ ଦଳରୁ କାଢିଲେ ସିଏ ଭାବି ଚିନ୍ତି। ଗୁରୁ ବୋଲି କହି ତାଙ୍କୁ ଦେଲେ ଗୁରୁ ନାମ, ଶେଷ ବେଳେ ଟିକେ ତାଙ୍କୁ ଦେଲେନି ସମ୍ମାନ। ରହିଯା।
ଆଜ୍ଞା।
ବାବୁରେ ଅନାଦି।
ଆଜ୍ଞା।
ମେ 29 ମିଡନାଇଟ୍ ଅପରେସନ ପରେ ଗୁରୁଙ୍କୁ ଦଳଦ୍ରୋହୀ ଆଉ ବେଇମାନ ବୋଲି କହି ଦଳରୁ ବାହାର କରିଦେଲେ।
ରେ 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 ରେ।
ବାବୁ, ଯେତେବେଳେ ଗୁରୁ ପଡ଼ିଥିଲେ ରୋଗଶଯ୍ୟାରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ, ସେତେବେଳେ ତାଙ୍କୁ ଟିକେ କେହି ଦେଖା କରିବାକୁ ଗଲେନି।
ହଁ ହଁ ଇଏ ତ ଗୁରୁଙ୍କ ସେବା କରିବାକୁ ସମର୍ଥ ନୁହଁ, ଏମାନେ ଜନତାଙ୍କ ସେବା କରିବେ କଣ?
ଏ ବାବୁ।
ଆଜ୍ଞା।
କିଏ ସମ୍ମାନ ଦଉ କି ନ ଦଉ, ପ୍ୟାରୀ ବାବୁଙ୍କୁ ସମ୍ମାନ ଦବାରେ ନବୀନ ବାବୁ ଅବହେଳା କରିନାହାନ୍ତି।
ଆଚ୍ଛା, ନବୀନ ବାବୁ ତାହେଲେ କଣ କେମିତି ସମ୍ମାନ ଜଣେଇଲେ ଟିକେ କହିଦିଅ।
ବୋଲେ ଶେଷ ସମ୍ମାନ ଦେଲେ ବିଜୁଙ୍କ
ନନ୍ଦନ,
ଏୟାରପୋର୍ଟ ଯାଇ କଲେ
ଶେଷ ଦର୍ଶନ,
ଫୁଲମାଳ ଦେଇ ଜଣାଇଲେ
ଶ୍ରଦ୍ଧାଞ୍ଜଳି,
କୃତଜ୍ଞତା ଜଣାଇଲେ
ପ୍ରଣିପାତ ଢାଳି। ଆଚ୍ଛା ସାରେ, I A ନବୀନ ବାବୁ ପ୍ୟାରୀ ବାବୁଙ୍କୁ ଦେଖା କରିବାକୁ ମେଡିକାଲ ବି ଗଲେନି?
ନା, ନା।
ତାଙ୍କ ଘରେ ବି ଯାଇକି ଟିକେ ଦେଖା କଲେନି?
ନାଇଁ।
ଏୟାରପୋର୍ଟଟା ତାଙ୍କ ଘର ପାଖ ବୋଲି ସେଇଠି ପ୍ୟାରୀ ବାବୁଙ୍କୁ ଦେଖା କରିଦେଲେ।
ବାବୁରେ ଅନାଦି।
ଆଜ୍ଞା।
କାହା ଆନ୍ତରିକତାକୁ ଅପେକ୍ଷା ନ କରି ପ୍ୟାରୀ ମୋହନ ମହାପାତ୍ର ସ୍ୱର୍ଗାରୋହଣ କଲେ। ତେଣୁ ଏଇ ମଞ୍ଚରୁ ଆମେ ଏତିକି କାମନା କରିବା, ସ୍ୱର୍ଗତ ଆତ୍ମାର ସଦ୍ଗତି ହଉ ବୋଲ ଆନନ୍ଦ ଏକବାର ହରି ତାଙ୍କ ପରିବାରକୁ ଅଦମ୍ୟ ସାହସ, ଶକ୍ତି ଆଉ ଧୈର୍ଯ୍ୟ ଦିଅନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ। ହରି ବୋଲ।
ବୋଲ ମନ ଆହୁରି ଏକବାର ହରି ବୋଲ।
ସବୁଦିନ ଭଳି ଆଜି ବି ନିଜ ଅନ୍ଦାଜରେ କମାଲ କରିକି ଦେଖେଇଛନ୍ତି। ଆଉ ଗୋଟେ ଜୋରଦାର ତାଳି। Thank you so much. ଏବେ ଅଚ୍ୟୁତ ସାର୍ଙ୍କର କମେଣ୍ଟସ୍ ନେଇଯିବା, ଆପଣ କ'ଣ କହିବେ?
ଗୋଟିଏ କଥା କହିବି, ଜୀବଦ୍ଦଶାରେ ଆମ୍ଭ ଜାଣିବାରେ ଯାଇନାହାନ୍ତି ଯେ ହାରି, ଜୀବଦ୍ଦଶାରେ ଆମ୍ଭ ଜାଣିବାରେ ଯାଇନାହାନ୍ତି ଯେ ହାରି, ସଭିଏଁ ଜାଣନ୍ତି ଏଇ ଓଡ଼ିଶାର ସେ ଏକା ଅଙ୍କଲ ପ୍ୟାରୀ, ସଭିଏଁ ଜାଣନ୍ତି ଏଇ ଓଡ଼ିଶାର ସେ ଏକା ଅଙ୍କଲ ପ୍ୟାରୀ। ଆରେ କେହି କରିବେନି ମନା, କେହି କରିବେନି ମନା, ରାଜନୀତିଜ୍ଞ ରାଜନୀତିର ଚାଣକ୍ୟ ବୋଲି ସେ ଏଇ ଓଡ଼ିଶାରେ ଜଣାଶୁଣା, ଏଇ ଓଡ଼ିଶାରେ ଜଣାଶୁଣା। ହେଲେ ଶିକ୍ଷା ମିଳିଲା ଏହି ଏକଳି ଯୁଗରେ, ଠିକ୍ ଜାଣିଥିବ କାହାର ନୁହନ୍ତି କେହି, କାହାର ନୁହନ୍ତି କେହି, କାହାର ନୁହନ୍ତି କେହି, ଏଠି କେହି କାହାର ନୁହଁ। ବଡ଼ ଚମତ୍କାର, ଅତି ସୁନ୍ଦର
ବହୁତ ବଢିଆ କଥା କହିଛନ୍ତି sir. Thank you, thank you so much, thank you for that. ଦର୍ଶକ ବନ୍ଧୁ, ବିଷ୍ଣୁଙ୍କୁ ଲଲିପପ୍ ବ୍ରେକ୍ରେ ଯିବା ପୂର୍ବରୁ କହିଥିଲି କଥାଟି ତାହେଲେ କ'ଣ? ରାଜ୍ୟସଭା ସାଂସଦ ବିଷ୍ଣୁ ଦାସଙ୍କୁ ତାଙ୍କ ସାଂସଦ ପଦରୁ ହଟେଇକି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦବୀଟି ମିଳିଛି। ଆଉ ଚର୍ଚ୍ଚା କରୁଛନ୍ତି ବର୍ତ୍ତମାନ ଲୋକମାନେ ଯେ ଏଇଟା ହେଉଛି ବିଷ୍ଣୁଙ୍କୁ ଲଲିପପ୍। ସତରେ କ'ଣ ଆଜ୍ଞା ଏଇଟା ଗୋଟେ ଲଲିପପ୍ ଭଳିଆ ଲାଗୁଛି? ଲଲିପପ୍ ନା ଆଉ କିଛି ରହିଛି ରହସ୍ୟ? ସେଇ ସବୁ ରହସ୍ୟ ଆପଣଙ୍କ ଆଗରେ ଖୋଲିବେ, ଗୋଟେ ଖୋଲା ଡିସ୍କସନ୍ କରିବେ। ମଞ୍ଚ ଉପରକୁ ଆସୁଛନ୍ତି ରବୀନ୍ଦ୍ର ଏବଂ ଆର୍ତ୍ତତ୍ରାଣଙ୍କର ସେଇ ଫେମସ୍ ଯୋଡ଼ି। ଗୋଟେ ଜୋରଦାର ତାଳି ସହିତ let's have them on the stage.
ଏ ଆମର ନେତା, ତମର ନେତା, ରାଜ୍ୟ ନେତା ବିଷ୍ଣୁ ଦାସ ଜିନ୍ଦାବାଦ।
ରାଉ ରାଉ ହଉଛୁ ରାତି 2ଟାରେ କାଉ ଭଳିଆ କଣ?
କଣ?
ରାତି 2ଟାରେ କାଉ ଭଳିଆ ଏଠି ରାଉ ରାଉ ହଉଛୁ କଣ? କଣ ବିଷ୍ଣୁ ଭାଇ ଜିନ୍ଦାବାଦ, ବିଷ୍ଣୁ ଦାସ ଜିନ୍ଦାବାଦ, କଣ ଗୋଟେ ହେଲା ନା କଣ?
ଏ ତମେ ଆମ ବିଜେଡି ଦଳର କର୍ମୀ ନା ଆଉ କୋଉ ଦଳର କର୍ମୀ?
ମତେ କଣ କହୁଛ ମୁଁ ବିଜେଡି ଦଳର କର୍ମୀ ନୁହଁ? ମୁଁ କାହିଁ ଆଉ କୋଉ ଦଳର ହେବି? ମୁଁ ବିଜେଡି ଦଳର ହକ କର୍ମୀ। ବିଜୁ ବାବୁ ଥିଲା ବେଳୁ, ଜନତା ଦଳର ଚକ ଚିହ୍ନ ଥିଲା ବେଳୁ ମୁଁ ସେତେବେଳର କର୍ମୀ।
ତବେ?
ମୋର ହାତ ଏଇଠୁ କାଟିଦବ, ରକ୍ତରୁ ଝରି ପଡ଼ିବ, ବାହାରିବ ବିଜେଡି। ମୁଁ ସେଇ ଦଳର କର୍ମୀଟି। ମତେ ତମେ କହିଦବ ମୁଁ ବିଜେଡି ନୁହଁ ଆଉ
ଝରି ପଡ଼ିବ ବିଜେଡି।
ଆଉ?
ଏ ସାଧାରଣ କଥାଟା ବୁଝିପାରୁନି, କହିଲା ଝଡ଼ି ପଡ଼ିବ ବିଜେଡି।
ସାଧାରଣ କଥାଟା କଣ ହେଇଛି ମତେ କହୁନ।
ଏ ନଗଦକୁ ଆମ ବିଷ୍ଣୁ ଦାସଙ୍କର ପ୍ରମୋସନ ହେଇଛି।
ସେ ପୁଣି ଯାଇ ତାଇ ପ୍ରମୋସନ ନୁହଁ, ଗୋଟେ ସାଂଘାତିକ ପ୍ରମୋସନ ହେଇଛି। ସାଂଘାତିକ ପ୍ରମୋସନ ହେଇଛି।
କଣଟା ପ୍ରମୋସନ ହେଇଛି?
ଯେ ରାଜ୍ୟସଭାରୁ ସିଧା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ, ତା ସାଙ୍ଗରେ ଦଳିତ ସେଲର ଆବାହକ। ତମେ ତ ଜାଣିଛ, ବିଷ୍ଣୁ ବାବୁ ଆମର ଅଛନ୍ତି ଆମ ଜଗତସିଂହପୁର ଜିଲ୍ଲାର ବିଜେଡି ସଭାପତି। ତା ସାଙ୍ଗକୁ ମିଳିଗଲା ବର୍ତ୍ତମାନ ନାଲିବତୀ। ଆ ଜଗତସିଂହପୁର ଜିଲ୍ଲା ସାରା ଖାଲି ଗାଙ୍ଗେଇକିରି ବୁଲିବ ନାଲିବତୀ, ଗାଙ୍ଗେଇ।
ହଁ, ପ୍ରମୋସନ ଭଳିଆ ପ୍ରମୋସନ ବିଷ୍ଣୁ ବାବୁଙ୍କର ହେଇଛି। କମ ବଡ଼ ପ୍ରମୋସନ? ପିଲା କଲେଜ ପାସ୍ କଲା ପରେ ଆଉଥରେ ଆସି ସ୍କୁଲରେ ଆଡମିସନ କରିବାଟା ଯାହା, ତମ ବିଷ୍ଣୁ ବାବୁଙ୍କ ପ୍ରମୋସନ ହେଇଛି ସେଇଆ।
ତମେ କହିଦେଲେ ମୁଁ
ପ୍ରମୋସନ ନୁହଁ, ଡିମୋସନ, ଡିମୋସନ।
ତମେ କହିଦେଲେ ମୁଁ ଶୁଣିଦେବି ଆଉ।
କାହିଁକି?
କିଏ ସିଏ ପ୍ରମୋସନ ପାଇଲା ପରେ ଖୋଦ ଦାମବାବୁଙ୍କ ଭଳିଆ ଦକ୍ଷ ମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଛନ୍ତି। ତାଙ୍କୁ ପ୍ରଶଂସା କରିଛନ୍ତି।
ନାଇଁ ନାଇଁ, କଣଟା କହିକି ଦାମବାବୁ ପ୍ରଶଂସା କରିଛନ୍ତି ମତେ କହ ତ।
କିଏ ଦାମବାବୁ ପ୍ରଶଂସା କରିକି କହିଲେ ଯେ ଏ ସିଟ୍ରେ ଆଗରୁ ନନ୍ଦିନୀ ଶତପଥୀ ଆଉ ବିଜୁ ବାବୁଙ୍କ ଭଳିଆ ଦକ୍ଷ ଜ୍ଞାନୀ ଗୁଣୀ ଲୋକ ଏ ସିଟ୍ରେ ବସିଥିଲେ, ତେଣୁ ବିଷ୍ଣୁବାବୁଙ୍କର ଏଭଳିଆ ଦକ୍ଷତା ଥିବ, ଯାହାଫଳରେ ତାଙ୍କୁ ନିଯୁକ୍ତି ଦିଆହେଇଛି।
ହଁ, କମ ବଡ଼ ପ୍ରଶଂସା? ଭାରତ ପାକିସ୍ତାନକୁ ପ୍ରଶଂସା କରିବାଟା ଯାହା, ଦାମବାବୁ ବିଷ୍ଣୁ ବାବୁଙ୍କୁ ପ୍ରଶଂସା କରିବାଟା ସେଇଆ। କମ ବଡ଼ ପ୍ରଶଂସା?
ତ ଯୋଉ ସିଟ୍ରେ ମାନେ ବିଜୁ ବାବୁ ଆଉ ନନ୍ଦିନୀ ଶତପଥୀ ବସିଥିଲେ, ସେଇ ସିଟ୍ରେ ଆମ ବିଷ୍ଣୁ ଭାଇ ବସିଲେ, ଏଇଟା କମ ବଡ଼ କଥା?
ହୁଁ, ଛୋଟିଆ କଥା। ରାଜ୍ୟସଭାରୁ ଆସିକି ଯେତେବେଳେ ରାଜ୍ୟ ଯୋଜନା ବୋର୍ଡ ସିଟ୍ରେ ବସିଲେ, ଏଇଟା କଣ କମ ଛୋଟିଆ କଥା? ଏଟା ବିରାଟ ବଡ଼ କଥା। ଆରେ, ସେତେବେଳର ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ପାୱାର ଆଉ ଆଜିକା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ପାୱାର ଆକାଶ ପାତାଳ ଫରକ। କମ ବଡ଼ କଥା?
ଆକାଶ ପାତାଳ ଫରକ?
ହଁ।
କଣଟା ଆକାଶ ପାତାଳ ଫରକ?
ଆକାଶ ପାତାଳ ଫରକ ନୁହଁ? ଆ ପୂର୍ବତନ ଉପାଧ୍ୟକ୍ଷ ସୁର ନାୟକଙ୍କୁ ଯୋଉ ପଚାରିବ, ପୂର୍ବତନ ଉପାଧ୍ୟକ୍ଷ ସୁରେନ୍ଦ୍ର ନାୟକଙ୍କୁ ଯାହା ପଚାରିବ, ସାରେ 5 ବର୍ଷ କାଳ ସେଇ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସିଟ୍ରେ ବସିଲେ, ସତ ଚେଷ୍ଟା କରିକି ଗୋଟେ ମିଟିଂଟେ ବି କରିପାରିଲେ। କମ ପାୱାର ଏଥିରେ? କମ ପାୱାର? ଏ ସେ କଥା ଛାଡ଼, ଟାଣୁଆ ବାଣୁଆ ଦକ୍ଷ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଯୋଉଠି ନିଜକୁ ଅସହାୟ ଅପାରଗ ବୋଲି କହିଲେଣି, ସେଠି ତମ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପାୱାରଟା କେତେ ତମେ ଭଲ ଭାବରେ ଜାଣିସାରିବ। ହଁ।
ଆଉ ଦେଖ, ଆଗକୁ ଜଗତସିଂହପୁର ଜିଲ୍ଲାରେ କିଏ ସେ ରହିବ, କିଏ ସେ ଯିବ, ତା ସମୟ କହିବ।
ଏ ସମୟ କଣ କହିବ? ଏ ନଗଦକୁ ପରା ଡକ୍ଟର ରାଜଶ୍ରୀ ମଲ୍ଲିକ ବିଧାୟିକା କହିଛନ୍ତି।
କଣ କହିଛନ୍ତି?
ତାଙ୍କର ଦି ଜଣ ସମୀକ୍ଷକ ଉପାଧ୍ୟକ୍ଷ କରିବା ପାଇଁ ବିଷ୍ଣୁ ବାବୁ କୁଆଡେ ଅପହରଣ କରିକି ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଆଉ ଆଗକୁ ସମୟ କଣ କହିବ? ହଁ, ଦକ୍ଷତା ଅଛି ବୋଲିକି ଏବେ କଣ ନାଲିବତୀ ମିଳିଲା? ଆଗରୁ ବି ପାଇଥିଲେ। ଗଣଶିକ୍ଷା ବିଭାଗର ନାଲିବତୀ ନବୀନ ବାବୁ ବିଷ୍ଣୁ ବାବୁଙ୍କୁ ଆଗରୁ ଦେଇଥିଲେ। ମାର୍କଟା ଏତେ ଜୋରରେ ବଢିଗଲା ଯେ ଥପ୍ କିନି ନାଲିବତୀଟା ଲିଭିଗଲା, ଥପ୍ କିନି ନାଲିବତୀଟା ଲିଭିଗଲା। ବହୁତ ଚେଷ୍ଟା ପରେ ରାଜ୍ୟସଭାକୁ 6 ବର୍ଷ ପାଇଁ ଯାଇଥିଲେ, 9 ମାସ ଯାଇନି, ପୁଣି ଏଠୁ ଖେଳ ଖତମ, ପୁଣି ବ୍ୟାକ୍।
ଯାହା ହେଲେ ବି ନାଲିବତୀ ତାଙ୍କୁ ମିଳିଛି କି ନା ନାହିଁ?
ହଁ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀ ନାଲିବତୀ ମିଳିଛି। ଏନ୍ ଭାସ୍କର ରାଓ ବିଷ୍ଣୁ ବାବୁଙ୍କ ସାଙ୍ଗରେ ଯାଇଥିଲେ, ଉପାଧ୍ୟକ୍ଷ ପଦ ଛାଡ଼ିକି ରାଜ୍ୟସଭାକୁ ଗଲେ। ବର୍ତ୍ତମାନ ରାଜ୍ୟସଭା ଛାଡ଼ିକି ବିଷ୍ଣୁ ଆଇଛନ୍ତି ଉପାଧ୍ୟକ୍ଷ ପଦବୀକି। ଏଥିରୁ ଜାଣିଥିବ ଆଉ ନାଲିବତୀଟା କ'ଣ। ଆଉ ଏଇଟା ଲାଲିବତୀ ନୁହଁ, ଏଇଟା ହଉଛି ଲଲିପପ।
ଆରେ ବାह! ଅଚ୍ୟୁତ ସାର୍, ଆପଣ କଣ କହିବେ, ଏଇଟା ନାଲି ବତି ନା ଲଲିପପ୍?
ଦେଖ ଶୋଭନା, ଏବେ ଯୋଉ ମୁଁ ଦେଖିଲି ଆଉ ଯାହା ଶୁଣିଲି, ନାଇଁ, ସେଇଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା। ଦେଖ, ବିଷ୍ଣୁ ଦାସଙ୍କ ଭାଗ୍ୟକୁ ଦେଖ, ଯୋଜନା ବୋର୍ଡର ଉପାଧ୍ୟକ୍ଷ, ପୁଣି ଦଳିତ ସେଲ୍ର ଆବାହକ। ଆରେ ଶୁଣ ସୁଜ୍ଞଜନ ଶୁଣ, କିଏ କହେ ୟାକୁ ପ୍ରମୋସନ, ପୁଣି କିଏ କହେ ଡିମୋସନ। କିଏ କହେ ୟାକୁ ପ୍ରମୋସନ, ପୁଣି ଆରେ କିଏ କହେ ଡିମୋସନ, ଆଉ କିଏ କହେ ଲଲିପପ୍। ହେଲେ ସାରା ଓଡ଼ିଶାକୁ ଖୋରାକ ଦେଇଛି କରିବାକୁ ଗପସପ୍, ଆରେ କରିବାକୁ ଗପସପ୍, କରିବାକୁ ଗପସପ୍। ବଢ଼ିଆ ଅଭିନୟ, ଚମତ୍କାର।
Thank you so much. Eventually ଗପସପ୍ ପାଇଁ ଆମ ଖୋରାକ ମିଳିଯାଇଛି, ପଲିଟିକାଲ ସର୍କସ ମଞ୍ଚ ପାଇଁ ବି ଆଇଟମ୍ ମିଳିଯାଇଛି, ଯାହାକୁ ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି। Thank you, thank. Well, ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ପାଠ ପଢ଼ିଥିଲେ ସ୍କୁଲ ବୁକ୍ରେ, ହରି ଛାଡ଼ିଯିବା ମାନେ କ'ଣ କହିଲେ? ମାନେ ସବୁ କିଛି ଶୂନ୍ୟ ହେଇଯିବା, ନଷ୍ଟ ହେଇଯିବା, ଆଉ କିଛି ରେକଗ୍ନିସନ ନ ରହିବା, ଅବସ୍ଥା ଭାରି ଖରାପ। ଆଉ ଏବେ ଆମର ଲୋକମାନେ ଚର୍ଚ୍ଚା କରୁଛନ୍ତି କଂଗ୍ରେସ ଦଳରୁ ହରି ଛାଡ଼ି ଯାଇଛନ୍ତି, କ'ଣ ଅବସ୍ଥା?
କାହିଁକି ହରି ଛାଡ଼ିଗଲେ କଥାଟା ଅଡ଼ୁଆ ଅଡ଼ୁଆ ଲାଗୁଛି ଶୁଣିବା ପାଇଁ, ସେଇଥିପାଇଁ ଆମେ କ୍ଲିୟର କରିବାକୁ ଦୁଇ ଜଣ ବ୍ୟକ୍ତିଙ୍କୁ ଏଇ ମଞ୍ଚ ଉପରକୁ ଡାକିଛୁ। ଆଉ ସେଇ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ବାଳକୃଷ୍ଣ, ତାଙ୍କ ସାଙ୍ଗରେ ଦୀପ୍ତି। ଜବରଦସ୍ତ ତାଳି ସହିତ let's have them on the stage.
Hari Hari ବୋଲି ଜପି ଦେଲେ ଥରେ ଆସେ ନାହିଁ ଜମା ବିପଦ। ଏବେ ହରି ଛାଡ଼ି ଗଲେ କଣ କରିବା, ଆମ ଉପରେ ପଡ଼ିଛି ପ୍ରମାଦ।
ଦୀପିତି।
ହଁ।
ଏ ଦୀପିତି।
କହୁନା।
କଣ ରେ, ସକାଳୁ ସକାଳୁ ଦୁଆରେ ଠିଆ ହେଇକି କବିତା ଗୁଡା କହୁଛୁ, କାହା ଉପରେ ପ୍ରମାଦ ପଇଲା କି ରେ?
ହରି ଛାଡ଼ିଗଲେ ରେ ଭାଇ, କଂଗ୍ରେସରୁ ହରି ଛାଡ଼ିଗଲେ।
କଂଗ୍ରେସରୁ ହରି ଛାଡ଼ିଗଲେ? ମାରିବି ଚାପଟା, ବୁଲିକି ପଡିବୁ। ହରି ଛାଡ଼ିଗଲେ?
କଣ?
କିରେ, ହରି ଛାଡ଼ିଗଲା ବେଳକୁ ପୁରା ରାହୁଲ ଗାନ୍ଧୀ ସଞ୍ଜୀବନୀ ଦେଇକି ବଞ୍ଚେଇ ଦେଲେ, ହରି ଛାଡ଼ିଗଲେ କଣ ରେ?
କଣ ସଞ୍ଜୀବନୀ?
କଣ ହରି ଛାଡ଼ିଗଲେ?
ଆରେ ସିଏ କଣ ମହାଦେବ, ସଞ୍ଜୀବନୀ ଦେଇ ବଞ୍ଚେଇ ଦେଲେ? ଆଁ, ଆରେ ମୁଁ ଶୁଣିଥିଲି ଦେବ ଦେବ ମହାଦେବ ମଲା ଲୋକଙ୍କୁ ସଞ୍ଜୀବନୀ ଦେଇ ବଞ୍ଚେଇ ଦିଅନ୍ତି। ହେଲେ ଏଠି ରାହୁଲ ଗାନ୍ଧୀଙ୍କ ପାଖରେ କୋଉଠୁ ସଞ୍ଜୀବନୀ ଆସିଲା କିରେ?
ତୁ ଟୋଟାଲି ତୁ କଂଗ୍ରେସ ଦଳରେ ଅଛୁ, ହେଲେ କୋଉ ବାହାର ଦଳ କାମ କରୁଛୁ ମତେ ଯାହା ଲାଗୁଛି। ତୁ ଟୋଟାଲି ଜାଣିନୁ ସେ ବିଷୟରେ କିଛି।
କଣ ଜାଣିନି?
ରେ, କଂଗ୍ରେସର ବିପର୍ଯ୍ୟୟ ପରାସ୍ତ ପରେ ନିଜକୁ ଦାୟୀ କରିକି ହରିପ୍ରସାଦ ବାବୁ ଇସ୍ତଫାଟି ଦେଇଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ରହ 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 କହିକି ତାଙ୍କୁ ଅଟକେଇକି ରଖିଛନ୍ତି। ଏଇଟା ହରିପ୍ରସାଦ ବାବୁଙ୍କ ପାଇଁ ଏଇଟା ହଉଛି ସଞ୍ଜୀବନୀ ନା ନାଇଁ କହ ତୁ?
ଓହୋ।
ତୁ କହ।
ଆରେ ଯେତେ ସଞ୍ଜୀବନୀ ଦେଲେ ହେଲେ ଏଠି ଭାଲୁ ଆତଙ୍କ ସମ୍ଭାଳି ପାରିଲେ ହେଲା। ଆଉ ଯଦି ଭାଲୁ ଆତଙ୍କ ସମ୍ଭାଳି ନ ପାରିବେ, ହରି ନ ଛାଡ଼ି ଯିବେ ବୋଲି ଗ୍ୟାରେଣ୍ଟି କଣ?
ଦୀପିତି।
ହଁ।
ତୁ ନୂଆ ପିଲା ହେଇ କଣ ଆଉଟ ଅଫ ସ୍କ୍ରିପ୍ଟ ଯାଉଛୁ କିରେ?
ସରି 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 ସରି।
କିରେ, ଭାଲୁ କୁଆଡେ ପୁରେଇଲୁ କି? ଆମେ ତ କଂଗ୍ରେସ ଦଳ ବିଷୟରେ କଥା ହଉଛୁ, ତୁ ଭାଲୁ କୁଆଡେ ପୁରେଇଲୁ ମଝିରେ?
ତୁ କଂଗ୍ରେସ ଦଳର କର୍ମୀଟି?
ହଁ।
ଆଁ? ମୋର କାହିଁ ଡାଉଟ ହଉଛି। କେତେ ବର୍ଷ ହେଲା କଂଗ୍ରେସ ରାଜନୀତି କଲୁ?
ଯବାନ ବେଳୁ, ଯବାନ ବେଳୁ।
ଯବାନ ବେଳୁ?
ହଁ।
ଆଉ କଂଗ୍ରେସ ରାଜନୀତି କରୁଛୁ, ଭାଲୁ ଆତଙ୍କ କଣ ଜାଣିନୁ?
କହୁନୁ କଣ?
ଭାଲୁ ଆତଙ୍କ ହଉଛି ମାନେ କୋରାପୁଟର ତାରା ବାହିନୀ ପତି ଭାଲୁ ଭାଇନା। ସିଏ ଯୋଉ ଆତଙ୍କ ସୃଷ୍ଟି କରୁଛନ୍ତି, ସେ ଆତଙ୍କ ହରିପ୍ରସାଦ ସମ୍ଭାଳି ପାରିବେ ତ?
ହେ ତରିକି, ଓଡ଼ିଶାରେ ଭାଲୁ ଯେତେ ଆତଙ୍କ କଲେ ବି ରାହୁଲ ଗାନ୍ଧୀ ଆସିକି ତ ଭାଲୁ ଧରେଇ ଦେବେ, ଆଉ ଦେଖିବୁ ତାପରେ ମଜା।
କଣ ଭାଲୁ ଧରେଇଦେବେ? କଣ ଭାଲୁ ଧରେଇଦେବେ ମୁଁ ବୁଝିପାରୁନି। କଣ ଭାଲୁ?
ଭାଲୁ ହାବୁଡ଼ରେ କେବେ ପଡିନୁ ରେ?
ନା, ମୁଁ ଜଙ୍ଗଲ ଫଙ୍ଗଲକୁ ଯାଇନି ସେ।
ଭାଲୁ ହାବୁଡ଼ରେ ପଡିନୁ?
ନାଇଁ।
ହେ ତରି, ତତେ ବୁଝଉଛି ତାହେଲେ ଶୁଣୁ। ଇରେ, ଯଦି ଭାଲୁ ହାବୁଡ଼ରେ କିଏ ପଡିଥବ, ପାଖରେ ଯୋଉ ଜିନିଷ ପତ୍ର କଣ ଯଦି ଥବ, ଯଦି ଧରେଇ ଦବୁ, ଭାଲୁ ପୁଅ ଶାନ୍ତ ହେଇଯିବ, ତୋର ଆଉ କିଛି କରିବ ନାହିଁ ରେ।
ବଢିଆ।
ସେଇମିତି ଆମ କଂଗ୍ରେସ ଦଳରେ ଭାଲୁ ଭାଇନାଙ୍କୁ ମୁଖ୍ୟ ସଚେତକ ପଦ ଟିକେ ଦେଇକି ଧରେଇ ଦିଆହେଇଛି। ବିଶ୍ୱାସ କରେ, ସିଏ ପୁରା ଶାନ୍ତ ହେଇକି ଅଛନ୍ତି, ଆଉ କିଛି କରିବେନି। ଆତଙ୍କ କରିବେ, ସବୁ କରିବେ, ହେଲେ ଆକ୍ରମଣ କରିବେନି। ଶୁଣୁ, ଏବେ ତାଙ୍କୁ ସାନି ନୋଟିସ ହେଇଛି, ସେ ତାର ଜବାବ ଦେବେ ରେ, ଜବାବ ଦେବେ ତାର।
କଣ ଜବାବ ଦେବେ? ଭାଲୁ ଭାଇନା ଜବାବ ଦେଇ ସାରିଲେଣି, ତୁ ବୁଝିପାରୁନୁ କି ରେ?
କେବେ ଦେଲେ?
ସିଏ ପରା କହିଛନ୍ତି ଯେ କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ। ଆଉ ତୁ ଯୋଉ କହୁଛୁ ଆକ୍ରମଣ କରିବା କଥା, ଆକ୍ରମଣ କରିବା କଣ ଦରକାର?
କଣ ଦରକାର?
ଯାହା ଆତଙ୍କରେ ତ ହରିପ୍ରସାଦ ଟଳି ପଡ଼ିଲେ, ଏଠି ଆକ୍ରମଣ କରିବା କଣ ଆବଶ୍ୟକ? ଆଁ?
ହରିପ୍ରସାଦ ଟଳିଗଲା, ଗୋଟେ ରେସପେକ୍ଟ ଦେଇ କଥାବାର୍ତ୍ତା କରି ଶିଖିନି।
କଣ respect?
କିରେ, Hariprasad କୋଉଠି ଟଳିଗଲେ କି?
ଆଉ?
ଆମ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ ଟଳିଗଲା କହ, ଇଏ ଗୋଟେ ହରିପ୍ରସାଦ ଟଳିଗଲା କହୁଛୁ, ଇନସଲ୍ଟ କଣ କରୁଛୁ?
ଅବଶ୍ୟ ଅବଶ୍ୟ। ଆରେ ମୁଁ ବୁଝିପାରୁନି, କଂଗ୍ରେସ ଭଳିଆ ଦଳ, ଏଡ଼େ ବଡ଼ ବଡ଼ ନେତା, ଖୋଦ ପ୍ରସାଦ ବାବୁଙ୍କ ଭଳିଆ ନେତା ଥାଉ ଥାଉ କଂଗ୍ରେସ ଟଳିଲା, ମୁଁ ବୁଝିପାରୁନି।
ଶୁଣ, ପାଖକୁ ଆ, ପାଖକୁ ଆ, ମୁଁ ତୋତେ କହୁଛି।
କଣ ଟିକେ କହିଲୁ।
ପଞ୍ଚାୟତ ନିର୍ବାଚନ ଟାଇମରେ ହରି ବି ଥିଲେ, ପ୍ରସାଦ ବି ଥିଲେ ଏବଂ ଚନ୍ଦନ ମଧ୍ୟ ଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଏହି କି ଯେ ହରି ନାମ କେହି ଜପିଲେ ନାହିଁ, ପ୍ରସାଦ କେହି ଗ୍ରହଣ କଲେ ନାହିଁ ଏବଂ ଚନ୍ଦନକୁ କେହି ମୁଣ୍ଡରେ ଲଗେଇଲେ ନାହିଁ। ଫଳ କଣ ହେଲା? ଶୂନ୍ୟ।
ଆରେ ସେଇଥିପାଇଁ ବୋଧେ ହରିପ୍ରସାଦ ବିତୃଷ୍ଣା ଭାବ ରଖି ଦଳରୁ ଇସ୍ତଫା ଦେଇଥିଲେ, ମତେ ଲାଗୁଛି ସେୟା।
ଶୁଣିଲୁ ଗୋଟେ କଥା?
ହଁ।
ହରିପ୍ରସାଦ ବାବୁ ତ ନିଜକୁ ଦାୟୀ କରିକି ଦିଲ୍ଲୀ ପଳଉଥିଲେ। ରାହୁଲ ବାବୁଙ୍କର କଣ ଦରକାର କି ପୁଣି ତାଙ୍କୁ ପଠେଇଲେ ଭୁବନେଶ୍ୱରକୁ, ପୁଣି ଥରେ ଓଡ଼ିଶାକୁ କାହିଁ ପଠେଇଲେ କି?
ଆଉ ତ ମନମୁଖୀ ଶାସନ ଆଉ। ଏ ଓଡ଼ିଶାରୁ ଦିଲ୍ଲୀ ପଳେଇଲେ, ରାହୁଲ ଗାନ୍ଧୀ ଗ୍ରହଣ କରିନେବେ। ଆଉ ଏଠି ମାଙ୍କ ବିନା ଅନୁମତିରେ ପତ୍ର ବି ହଲି ପାରିବନି ବାପା।
ମାନେ ତୋର କହିବା କଥା ଯେ ରାହୁଲ ଗାନ୍ଧୀ କଥା ମାନିକି ସେ ପୁଣି ଓଡ଼ିଶାରେ ପ୍ରଭାରୀ ହେଇକି ରହିବେ?
ତୁ ଯୋଉ କଥା କହୁଛୁ, ସେ ରାହୁଲ ଗାନ୍ଧୀଙ୍କ କଥା ରଖିବେ ଏକଥା ସତ, ହେଲେ ସେ ପଦରୁ ଇସ୍ତଫା ଦେବେନି ଏକଥା ସତ, କିନ୍ତୁ ଆମ ଓଡ଼ିଶା ପ୍ରଭାରୀ ହେଇ ସେ ଆସିବାକୁ ମନ କରିବେନି। ମତେ ଲାଗୁଛି ସେ ଆନ୍ଧ୍ର କି ଛତିଶଗଡ଼ ଆଡ଼େ ପଳେଇବେ।
କଣ ପାଇଁ ରେ?
ଆଁ, କଣ ପାଇଁ? କାହିଁକି?
କଣ ପାଇଁ?
ଆରେ ଏଠି ପରା ଭାଲୁ ଆକ୍ରମଣ, ବାଟରେ ଘାଟରେ ସବୁଆଡେ ଭାଲୁ ଆକ୍ରମଣ। ହଁ, ଯାହା ତ ଭାଲୁ ଆମ୍ପୁଡା ଖାଇଛନ୍ତି ଖାଇଛନ୍ତି, ଆଉ ସେ ଓଡ଼ିଶା ଆସିବେ ନା ଭାଲୁ ଆମ୍ପୁଡା ଖାଇବାକୁ ମନ କରିବେ?
ହଇରେ ଦୀପିତି।
ହଁ।
ଟିକେ ଶୁଣିଲୁ ମୋ କଥା, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ରେ ତୋତେ।
କହ, ଗୋଟା ଡିସ୍କସନ କରୁଛେ ଆମ ଭିତରେ।
ଏଇ ଭାଲୁ ଆଗରେ କଣ ନିଆଁ ହୁଳା ଦେଖିବା ପାଇଁ ଓଡ଼ିଶାରେ କେହି ଜନ୍ମ ହେଇନାହାନ୍ତି?
ରେ ବାପା, ଓଡ଼ିଶାରେ ଭାଲୁ ଆଗରେ ନିଆଁ ହୁଳା ଦେଖିବା ପାଇଁ କିଏ ଜନ୍ମ ହେଇଥାନ୍ତୁ କି ନ ହେଇଥାନ୍ତୁ, ଏଠି ଚାଲେ ଆମକୁ ସମ୍ଭାଳିବା।
କଣ ରେ?
କିରେ ଶୁଣୁ।
ହଁ ବେ।
ଏଠି ଯୋଉ ହଟ୍ ଟପିକ ଡିସ୍କସନ ଚାଲିଛି ଭାଲୁ ଭାଇନା ଉପରେ, ତାଙ୍କ କାନରେ ଯଦି ବାଜିବ, ସିଏ ଆମକୁ ଓଲଟି ନିଆଁ ହୁଳା ଦେଖେଇଦେବେ ଷ୍ଟେଜ ଉପରେ।
ରେ ଦୀପିତି।
ହଁ।
ଇଏ ଭାଲୁ ଟପିକ ହଟ୍ ଟପିକ ରେ।
ହଁ।
ଭାଲୁ କାନରେ ଯଦି ଆମ କଥା ପଡିବ, ଆମେ ପଲିଟିକାଲ ସର୍କସରେ ଭାଲୁ ବିଷୟରେ କରୁଛେ, ଆମକୁ ଝୁଣି ଦବ ରେ ଭାଲୁ ଚାଲିଆ।
ମତେ ଟିକେ କହିଦବ, ମୁଁ ନୂଆ ପିଲା।
ବାह ବାହ ବାହ! ଭାଲୁଠୁ ବଞ୍ଚିଗଲେ ତ ନା ନାଇଁ? ଓହୋ, ଆଚ୍ଛା। ଅଚ୍ୟୁତ ସାର୍, ସେମାନେ ତ ବଞ୍ଚିକି ପଳେଇଲେ, ଏବେ ଆପଣଙ୍କର ମନ୍ତବ୍ୟ ନେଇଯିବା।
ଦି ଜଣ ଯାକର ଯୋଡ଼ି ବହୁତ ବଡ଼ ପରଫେକ୍ଟ ଯୋଡ଼ି, ମାନିବାକୁ ପଡ଼ିବ। ପ୍ରଥମ କଥା, ହଁ, ଡ୍ରେସ୍ ଗୁଡ଼ାକ ବି କମ୍ବିନେସନ୍ ବହୁତ ଭଲ। ହେଲେ ଶୁଆ ଡାକୁଥାଏ ହରି ହରି ବୋଲି, ସାରି ଡାକୁଥାଏ ହରି। ଏଠି ଶୁଆ ଡାକୁଥାଏ ହରି ହରି ବୋଲି, ସାରି ଡାକୁଥାଏ ହରି, ଆଉ କିଏ ଏଠି ହରି ବୋଲି ଡାକେ ହେବା ପାଇଁ ଭବୁ ପାରି।
ହଁ ହଁ
ଦେଖ, ଓଡ଼ିଶା ଛାଡ଼ିଲେ ହରି। ଏମିତି ଲାଗୁଛି ଏବେ ଓଡ଼ିଶାରେ କଂଗ୍ରେସ ଦୁର୍ବଳ ଭାରି, ହେଲେ ହର ଆଳୁ ଖୋଳୁ ଖୋଳୁ ବାମକୁ ଡାହାଣ ଆଗକୁ ପଛକ ଆତଙ୍କ ଲାଗିଛି ଭାଲୁ। ବଡ଼ ମସ୍ତ ଟପିକ, ବଢ଼ିଆ ଲାଗିଲା, ଚମତ୍କାର ଅଭିନୟ।
Thank you sir for the comment.
ହେଇ ହେଇଲୋ, ହେଇ ହେଇଲୋ, ହେଇ ହେଇଲୋ, ଆଇଲା ବାଘ, ଆଇଲା ବାଘ, ଏ ଭାଇନା ଇଆଡ଼େ ଅନା, ଇଆଡ଼େ ଅନା, ଯାତ୍ରା ଚାଲିଛି, ଯାତ୍ରା ଚାଲିଛି, ଆଜି ହିଁ କରିବ, ଆଜି ହିଁ କରିବ, ଆଜି ହିଁ କରିବ, ଆଗେଇ ଚାଲିଛି ସଗୌରବେ। ଦେଖନ୍ତୁ ଏ ଭାଇନା, ମିଛ କହିଲେ, କହିଲେ, କହିଲେ।
ମହାପାପ, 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 ମହାପାପ।
ଇକୋ ବନ୍ଦ କର, ଇକୋ ବନ୍ଦ କର, ବ୍ୟାଟେରୀ ସରିଯିବ। କହିଲା ମହାପାପ। କାହିଁ ସଦାବେଳେ ଅଧାଟାରୁ ପଶି ଆସୁଛ କହିଲା? ଆରଥର ତ ଅଧାରୁ ଆସିଲ ଯେ ଅଧାରୁ ଗଲେ, ପୁଣି ଆହୁରି ଅଧାରୁ ପଶି ଆସୁଛ। ହାଁ, କଣ ମହାପାପ? କଣଟା ବୁଝିଛ? ମିଛ କହିଲେ ମହାପାପ କହିଦେଲ।
ଆରେ ପିଲାଦିନେ ତୁ ପଢିନାହୁଁ?
କଣ?
ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ।
ଇଏ ଆଇଛି ବହି ପଢିଆ। ଏ ସେ ବହି ଚଳୁନି ଆଉ।
ଆଉ କୋଉ ବହି?
ଇଏ ନୂଆ ଯାତ୍ରା ବହି କଥା ପଡିଛି ଏଠି।
ଯାତ୍ରା ବହି?
ନୂଆ ନାଟକ, ଗଣନାଟ୍ୟର ସୁପର ହିଟ୍ ନାଟକ।
ଏଥର ଦେଖନ୍ତୁ, ଆଜି ହିଁ ଦେଖନ୍ତୁ, ଆଜି ଦେଖନ୍ତୁ, ମିଛ କହିଲେ
ମହାପାପ।
ପୁଣି ମହାପାପ।
ମିଛ କହିଲେ, କହିଲେ, କହିଲେ ମହାରଥୀ।
ଭୁଲ, ଭୁଲ। ମହାରଥୀ କଣଟା ମିଛ କହିଲେ? ଏଇଟା ଭୁଲ।
କଣଟା ମିଛ କହିଲେ ମହାରଥୀ ଜାଣିନ? ଏଡ଼େ ବଡ଼ ପବିତ୍ର ଗୃହରେ କହିଲେ ଇଏ ଚାଷୀ ଯୋଉ ଆତ୍ମହତ୍ୟା କରିଛି ପାରିବାରିକ କଳହ ଯୋଗୁଁ ଆତ୍ମହତ୍ୟା କରିଛି, ଏଟା ମିଛ ନୁହଁ?
ମହାରଥୀ ମିଛ କହିଲେ?
ଆଉ କିଏ ମିଛ କହୁଥିଲା?
ହଇରେ।
ହଁ।
ଆରେ ସେ ରିପୋର୍ଟଟାକୁ ତ କଲେକ୍ଟର ଲେଖିକି ଦେଲେ, ଇଏ ଉତ୍ତରଟାକୁ ପଢିଦେଲେ। ମହାରଥୀ ଏଠି କଣଟା ମିଛ କହିଲେ ମତେ ଟିକେ ବୁଝା।
ତାହେଲେ ଯାତ୍ରା ନାଁ ଚେଞ୍ଜ କରିଦେବା କହୁଛ?
ନାଁଟା ଚେଞ୍ଜ କର।
ହଁ, କଣ କହିବି ତାହେଲେ?
ମିଛ କହିଲେ collector, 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 collector.
ଆବେ କଲେକ୍ଟର କାହିଁ କହିବେ? କଲେକ୍ଟର କାହିଁ ମିଛ କହିବେ? ମିଛ କହିଲେ ତହସିଲଦାର, ତହସିଲଦାର, ତହସିଲଦାର।
ତହସିଲଦାର କଣ ଜାଗା ମୁଣ୍ଡକୁ ଯାଇଥିଲେ?
ଆଉ କିଏ ଯାଇଥିଲା?
ଆରେ ଜାଗା ମୁଣ୍ଡକୁ ଯାଇଥିଲା ଆର୍ଆଇ। ଆର୍ଆଇ ରିପୋର୍ଟ କଲେ ତହସିଲଦାରକୁ, ତହସିଲଦାର କଲେକ୍ଟରକୁ ଦେଲେ, କଲେକ୍ଟର ମନ୍ତ୍ରୀଙ୍କ ପାଖକୁ ପଠେଇଦେଲେ। ଏଠେଇ ନାଟକଟା ହବ, ମିଛ କହିଲେ RI, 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 RI.
ଏଇଟା ଯଦି କଷ୍ଟଲି ମାଇକ୍ରୋଫୋନ ନ ହେଇଥାନ୍ତା, ବାଡ଼େଇକି ତମ ମୁଣ୍ଡ ଫଟେଇ ଦେଇଥାନ୍ତି। ଗୋଟେ ଧନ୍ଦା ଚାଲିଛି। ଓଡ଼ିଶା ଲେବୁଲ କଥା, ସାରା ଓଡ଼ିଶାରେ ବହି ଖେଳିବ, ବହି ନାଁ ରହିବ
ମିଛ କହିଲେ ମହାରଥୀ।
ଏ ବାବା ରହ, ରହ। ଏଗୁଡ଼ାକ ଇଏ ଘଟଣାରେ ଆମ ସମସ୍ତଙ୍କୁ କଣ ଗୋଟେ ଦୋଷୀ କରୁଛେ କିରେ?
ତମେ ନିଜେ କହିଲ ସମସ୍ତଙ୍କୁ ଦୋଷୀ କରେଇଛ।
ଆରେ ମୁଁ କଣ କହିଲି? କୋଉଠି ହାତୀ ଗଳି ଯାଉଛି, ଏଠି ପିମ୍ପୁଡି ପାଇଁ ବାଡ଼।
ପିମ୍ପୁଡି ପାଇଁ ବାଡ଼, ଭଲ କଥା। ତମେ
ଗୋଟେ ନାଁଟା ଦେଇଛୁ ମିଛ କହିଲେ ମହାରଥୀ।
ହଁ, କଣ ଅସୁବିଧା ହେଇଛି?
ହଇରେ।
ହଁ।
ମହାରଥୀ ଆମ ରାଜ୍ୟର କୃଷି ମନ୍ତ୍ରୀ। ସିଏ ଚଷା ପୁଅ, ଚାଷୀଙ୍କ ପାଇଁ ତାଙ୍କ ଆଖିରୁ କେତେ ଲୁହ ବୋହି ଯାଇଛି। ଆରେ ସିଏ ଚାଷୀଙ୍କି ନେଇକି ଏଭଳିଆ ମିଛ କଥା କହିପାରିବେ?
ନା। ତୁ ଆଡୁ କହିବେ ମତେ ଇଏ ଚାଷୀ ପୁଅ ଦେଖାଉଛୁ, ଚଷା କଥା କହୁଛୁ, ପୁଣି ଓଡ଼ିଶା ଚଷା କଥା ଶୁଣିବୁ। ଟଙ୍କା କରେ ଦାନା ଘରେ, 5 ଟଙ୍କା ପେଟ ଭରେ, ଟଙ୍କା କରେ ଦାନା ଘରେ। 5 ଟଙ୍କା ପେଟ ଭରେ, କାମ ନ ପାଇ କୁଢ଼ିଆ। ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ। ଚାଷୀ ଏଠି ଚାଷ କରେ, ଋଣ ଭାରେ ବୁଡ଼ି ମରେ। କେତେ ବ୍ୟଥା କେତେ କଥା କହି ନ ପାରେ। ମାଟିକୁ କରେ ଯେ ସୁନା, ତା ସଂସାର ହୁଏ ଚୁନା। ଲାଭ ନାହିଁ ଚାଷେ ଆଉ ଚାଷ କରନା। ଚାଷ ତ ଚୁଲିକି ଯାଉ, କରିବୁନି ଚାଷ ଆଉ। ଚାଷ ତ ଚୁଲିକି ଯାଉ, କରିବୁନି ଚାଷ ଆଉ। ଜମି ପଡୁରେ ପଡ଼ିଆ। ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ।
ଆମ କହିଲୁ।
ହଁ।
ଓଡ଼ିଆ।
ହଁ।
ଜମି ପଡ଼ିଆ।
ହଁ।
ହଇରେ, ଚାଷୀ ପୁଅ ଜମିକି କୋଉ ପଡ଼ିଆ ପକାଏ? ଆଁ, ଚାଷୀ ପିଲା ମୋଟେ ଜମିକି ପଡ଼ିଆ ପକେଇବନି, ବୁଝିଲୁ? କଥାରେ ଅଛି, ଚାଷୀ ନିଲଠା। ଇଏ ଚାଷୀ ଚାଷ କରିବ, ସମସ୍ତଙ୍କ ମୁହଁରେ ଦାନା ଦବ। ଯେତେବେଳେ ତା ଅନ୍ତରକୁ ବାଧିବ, ସିଏ ସେତେବେଳେ ଦାନା ଦର ଖାଇଦବ ରେ।
ବାह ବାହ ବାହ, ଟଚିଂ ପରଫର୍ମାନ୍ସ! ଗୋଟେ ଜୋରଦାର ତାଳି ହେଇଯାଉ। ଗୀତର ଫ୍ଲେଭର, ତା ସହିତ emotion. Thank you so much, thank you. Achyut sir, ଆପଣଙ୍କ ମନକୁ କେତେ ଛୁଇଁଛି?
ମନକୁ ଯେଉଁ ବିଷୟବସ୍ତୁ ସେମାନେ ନେଇଛନ୍ତି, ଏ ଚାଷୀ ଆତ୍ମହତ୍ୟାର ବିଷୟବସ୍ତୁ ନେଇଛନ୍ତି ଆଉ ଯେଉଁଟା ମନ୍ତ୍ରୀଙ୍କର ବିବୃତ୍ତି ଆଉ ରିପୋର୍ଟ ଉପରେ ନେଇଛନ୍ତି। ଗୋଟିଏ ଏବେ ଜଷ୍ଟ ଚାଲିଥିବା ଗୋଟେ କରେଣ୍ଟ ଆଫେୟାର୍ସ ଆମେ କହିବା। କିନ୍ତୁ ଯୁଆଡ଼େ ବି ଆଖି ବୁଲେଇବ ତୁମେ, ରଥି ଆଉ ଖାଲି ରଥି। ସାରା ଓଡ଼ିଶାରେ ଗୋଟିଏ ଖାଲି ଆମ୍ଭ ଜାଣିବାରେ ମହାରଥୀ, ସିଏ ପ୍ରଦୀପ ମହାରଥୀ। ଆମ ଜାଣିବାରେ ମହାରଥୀ। ଏତେ ପାଠ ପଢ଼ିବା ଭିତରେ ଆମ୍ଭେ ପାରିଲୁନି ଜାଣି, ଏଠି ପାଣି କେବେ କ'ଣ ଉପରକୁ ଉଠେ, ଏଠି ତଳକୁ ଗଡ଼େଇ ପାଣି। ଯେମିତି ମନ୍ତ୍ରୀ କହିଲେ, କଲେକ୍ଟର କହିଲେ, ସିଏ କହିଲା ହଉ, ତହସିଲଦାର ମାନେ ମିଛ କହିଲେ, ତାପରେ ଆର୍ଆଇ ପାଖକୁ ପଳେଇ ଆଇଲା। କିନ୍ତୁ ଅସଲ ଜିନିଷ ହେଲା ଚାଷୀଟି ମଲା, ଭିଣେଇ କହିଲା ଶଳା, ଯେମିତି କ୍ଷେତକୁ ସୁନ୍ଦର ଖୋଲା। ସେ କିଏ ମିଛ କହୁ, କିଏ ସତ କହୁ, ଆମର କ'ଣଟା ଗଲା? ଆଉ ଏଇ ଭିତରେ ଗୋଟିଏ ହିଁ ସତ, ଦେଖ ଚାଷୀଟି କେମିତି ମଲା, ଚାଷୀଟି କେମିତି ମଲା, ଚାଷୀଟି କେମିତି ମଲା। ଚାଷୀର ମୃତ୍ୟୁ କାରଣ ଖୋଜିବାକୁ ହେବ। ନିହାତି ଭାବରେ ଭଲ ବିଷୟବସ୍ତୁ, ଅଭିନନ୍ଦନ ଜଣାଇବି ମୁଁ।
Thank you so much, sir. Thank you so much once again. Viewers, ଆଜିର ପାଞ୍ଚଟି ଆକ୍ଟ ସରିଯାଇଛି ଆଉ ଲାଷ୍ଟକୁ ଏତେ ଇମୋସନାଲ ଗୋଟେ ଟଚିଂ ପରଫର୍ମାନ୍ସ ଦେଇଛନ୍ତି ବିଭୁ ମିଶ୍ର ଆଉ ଦେବେନ୍ଦ୍ର। ଆଜିର ପୁରା ଏପିସୋଡକୁ ଗୋଟେ ସୁନ୍ଦର ଟଚ୍ ମିଳିଯାଇଛି। ୱେଲ୍, ଓଭରଅଲ୍ ପୁରା ଏପିସୋଡକୁ ଚମତ୍କାର କରିବା ପାଇଁ ଜୋରଦାର ତାଳି ଡିଜର୍ଭ କରୁଛନ୍ତି ଆମର ଆର୍ଟିଷ୍ଟ ମାନେ। Thank you, thank you so much. ଆମ ଏପିସୋଡକୁ ତ ଏତେ ବ୍ୟୁଟିଫୁଲ କରିଦେଇଛନ୍ତି ଆଉ ସେତିକି ବ୍ୟୁଟିଫୁଲ କମେଣ୍ଟସ୍ ମଧ୍ୟ ଅଚ୍ୟୁତ ସାର୍ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଇଛନ୍ତି। ଏପିସୋଡ ଆରମ୍ଭରୁ ଯେମିତି ଚମତ୍କାର କଥା କହିଥିଲେ, ଏପିସୋଡ ଶେଷରେ ମଧ୍ୟ ଆମେ ତାଙ୍କଠାରୁ ଆଶା କରିବା ଯେ ଓଭରଅଲ୍ ଆଜିର ଡେ ବିଷୟରେ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କ ଆଗରେ the great Odisha political circus. ଦେଖ, ସେଟାର ଆଉ ହାସ୍ୟ ଯେଉଁଟା ବ୍ୟଙ୍ଗ ଆଉ ହାସ୍ୟ ବାଢ଼ିଛି, ଏଇମାନଙ୍କ ଭିତରୁ ଦେଖ ତାଙ୍କ ଜ୍ଞାନ ଗୁଣ ସବୁ କାଢ଼ିଛି, ଜ୍ଞାନ ଗୁଣ ସବୁ କାଢ଼ିଛି ଏବଂ ଓଡ଼ିଶା ରାଇଜେ ସବୁ ଦର୍ଶକଙ୍କ ଆଗରେ ତାହାକୁ ନେଇ ବି ବାଢ଼ିଛି, ସମସ୍ତଙ୍କ ଆଗରେ ପରିବେଷଣ କରିଛି, ହାସ୍ୟ ପରିବେଷଣ କରିଛି, ବ୍ୟଙ୍ଗ ପରିବେଷଣ କରିଛି। ନିହାତି ଭାବରେ ପ୍ରଶଂସାର ପାତ୍ର। ମୁଁ ସମସ୍ତଙ୍କୁ, ଏଇ ଟିମ୍କୁ ପ୍ରଶଂସା କରିବି, ଅଭିନନ୍ଦନ ଜଣାଇବି।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ମଧ୍ୟ ଆମର ପୁରା ଟିମ୍ ତରଫରୁ ଆପଣଙ୍କୁ thanks କହିବୁ, ସମୟ ବାହାର କଲେ, ଜଜ୍ ସିଟ୍ରେ ପ୍ରେଜେଣ୍ଟ ହେଲେ ଆଉ ଏତେ ସୁନ୍ଦର ସୁନ୍ଦର କଥା ମଧ୍ୟ ଆପଣଙ୍କ ଠାରୁ ଶୁଣିବାକୁ ମିଳିଲା।
ନମସ୍କାର।
ନମସ୍କାର।
ଭିଉଅର୍ସ, ଏଇଠି ରଖିବା ଆଜିର ଏପିସୋଡକୁ। ଏତେ ବଢିଆ ପରଫର୍ମାନ୍ସେସ୍ ସହିତ ଆପଣଙ୍କର ସଣ୍ଡେ ନାଇଟ୍ ଡେଫିନେଟଲି ଚମତ୍କାର ହେଇଯାଇଥିବ, ଏଣ୍ଟରଟେନ୍ ହେଇଥିବେ ଆପଣ ସମସ୍ତେ। ତା ସହିତ ରିସେଣ୍ଟ ପଲିଟିକାଲ ହ୍ୟାପେନିଂସକୁ ଗୋଟେ ଅଲଗା ଅନ୍ଦାଜରେ ଆପଣମାନେ ନିଜ ପାଖରେ ମଧ୍ୟ ପାଇଥିବେ, ପରଫର୍ମାନ୍ସ ହିସାବରେ ଏନ୍ଜୟ କରିଥିବେ। ୱେଲ୍, ଆଗକୁ ଯିବା। ଆଗକୁ ଯିବା ମାନେ କ'ଣ? ପରଫର୍ମାନ୍ସ ତ ସରିଯାଇଛି, ସାର୍ଙ୍କ କମେଣ୍ଟସ୍ ବି ସରିଯାଇଛି, କିନ୍ତୁ ଆଗକୁ ବଢ଼ିବାର ଗୋଟିଏ ରାସ୍ତା ହେଉଛି ସମ୍ପର୍କ ଯୋଡ଼ିବା। ସମ୍ପର୍କ ଯୋଡ଼ିବା କେମିତି? ଯଦି ଆପଣମାନେ ଆମର ଆଡ୍ରେସ୍ ନୋଟ୍ କରିବେ ଆଉ ଆମ ପାଖକୁ ନିଜର କିଛି କଥା, ମନର କଥା ହଉ, ଫିଡବ୍ୟାକ୍ ହଉ କିମ୍ବା ଏଇଠିକୁ ଆସିବାର ଇଚ୍ଛାଟି ବ୍ୟକ୍ତ କରିବେ, ତାହେଲେ ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Promise କରୁଛୁ, ନେକ୍ସଟ ସଣ୍ଡେ ରାତି 10ଟାରେ ଏମିତି ଆଉ ଗୋଟିଏ ଫାଣ୍ଟାଷ୍ଟିକ୍ ଏପିସୋଡ ସହିତ ଆମେ ରେଡି ଥିବୁ ନେଇ ଆପଣଙ୍କର show The Great Odisha Political Circus. So till then, take care, keep smiling, good night, goodbye.
Great Odisha Political Circus, Great Odisha Political Circus.